ଶିଶୁଙ୍କୁ ଦଳିଦେଲା ଦନ୍ତା। ଘରୁ ଟାଣି ଆଣି ଦୁଇ ଶିଶୁଙ୍କୁ ଦଳିଦେଲା ଦନ୍ତା ହାତୀ। ବଣେଇ ତାମଡ଼ା ରେଞ୍ଜ କଣ୍ଟାପାଲି ଗାଁ ମୁଣ୍ଡା ସାହିରେ ଅଭାବନୀୟ ଘଟଣା। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗର ତଦନ୍ତ। ସାଲେପୁରରେ ଭୁଶୁଡ଼ିଲା ଯାତ୍ରା ପାର୍ଟି ତୋରଣ। ଲୁହାର ଏଣ୍ଟ୍ରି ଗେଟ୍ ତଳେ ଚାପି ହୋଇଗଲେ ଶତାଧିକ ଦର୍ଶକ। 20ରୁ ଅଧିକ ଆହତ, 6 ଗୁରୁତରଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର। ଯାତ୍ରା ମ୍ୟାନେଜର ଅଟକ। ବାଦ ବିବାଦ ପରେ ଖୋଲିଲା ଯାଜପୁର ବିରଜା ହାଟ। ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୁରୁଣା ସ୍ଥାନ ବିରଜା ମନ୍ଦିର ନିକଟରେ ଦୋକାନ ଖୋଲିଲେ ବ୍ୟବସାୟୀ। ମାର୍କେଟ ସ୍ଥାନାନ୍ତର ପାଇଁ ହୋଇଥିବା ଉତ୍ତେଜନା। କୋରାପୁଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସର୍କିଟ ହାଉସରେ ଜନଶୁଣାଣି। ଜିଲ୍ଲାର ବିକାଶ ନେଇ ପ୍ରଶାସନିକ ଅଧିକାରୀ ସହିତ କରୁଛନ୍ତି ଆଲୋଚନା। କୋରାପୁଟ ପରେ ସମ୍ବଲପୁର ଗସ୍ତରେ ଯିବେ ମୋହନ। ଇଞ୍ଜିନିୟର ଅତୁଲ ସୁଭାଷ ଆତ୍ମହତ୍ୟା ଘଟଣା। ଗୁରୁଗ୍ରାମରୁ ଅଭିଯୁକ୍ତ ସ୍ତ୍ରୀ ନିକିତା ଗିରଫ। ପ୍ରୟାଗରାଜରୁ ଶାଶୁ ଶାଳକଙ୍କୁ ମଧ୍ୟ ବାନ୍ଧିଲା ବେଙ୍ଗାଲୁରୁ ପୋଲିସ। ମୃତ୍ୟୁ ପୂର୍ବରୁ ସ୍ତ୍ରୀଙ୍କ ନାଁରେ ଅଭିଯୋଗ କରିଥିଲେ ଅତୁଲ। ଥରୁଛି ସାରା ଓଡ଼ିଶା। ଆଭ୍ୟନ୍ତରୀଣରୁ ଉପକୂଳ ଅସହ୍ୟ ଜାଡ଼। କୋରାପୁଟ ଲମତାପୁଟରେ 4 ଡିଗ୍ରୀକୁ ଖସିଲା ପାରଦ। ବିଭିନ୍ନ ସ୍ଥାନରେ ତୁଷାରପାତ। ମୟୂରଭଞ୍ଜ ଶିମିଳିପାଳ ଏବଂ ସୁନ୍ଦରଗଡ଼ କୋଇଡ଼ାରେ ବି ତୁଷାରପାତ।